ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପନିର୍ ମୋମୋ ରେସିପି। ଏହାକୁ ଆପଣ ସହଜ ଉପାୟରେ ଆଉ କ୍ୱିକ୍ ଟାଇମ୍ରେ ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ବାଉଲ୍ରେ ଗୋଟେ ବାଉଲ୍ ମଇଦା ବ୍ୟବହାର କରିବା। ଆପଣଙ୍କୁ ଯଦି ଅଧିକା ଦରକାର ହେଉଛି ତାହେଲେ ଅଧିକା ବ୍ୟବହାର କରନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏହାପରେ ଆମେ ଟିକେ ଟିକେ ପାଣି ଦେଇକି ଏହାର ଗୋଟେ do ବନେଇ ନେବା ବା ଚକଟା ପ୍ରସ୍ତୁତ କରିନେବା। ଯେମିତି ଆମେ ଅଟାକୁ ଚକଟନ୍ତି ରୁଟି ପାଇଁ, ତ ସେଇଭଳି ଆମେ ତା'ର ଚକଟା ବନେଇ ନେବା। ଟିକେ ହାର୍ଡ଼ ରହିବା ଦରକାର ଫ୍ରେଣ୍ଡସ୍, ଟିକେ ଟାଇଟଲି ଆମେ ଯେମିତି ଅଟାକୁ ଚକଟନ୍ତି ନରମ ଥାଏ, ତ ତାଠୁ ଟିକେ ଟାଣ ରହିବା ଦରକାର ଡୋଟି। ଦେଖନ୍ତୁ, ଏମିତି ଆମର do ପ୍ରସ୍ତୁତ ହେଇଗଲା। ଏବେ ମୋମୋ ପାଇଁ ଆମେ ଷ୍ଟଫିଂକୁ ତିଆରି କରିନେବା। ପନିରର ଷ୍ଟଫିଂ ତିଆରି କରିନେବା। ସେଥିପାଇଁ ଆମେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ କଟା ହେଇଥିବା ରସୁଣ 2 ଚାମଚ, ଦେଖନ୍ତୁ ଏପରି ଚପଲି ମୁଁ କାଟି ନେଇଛି, ଅଦା 1 ଚାମଚ, କଞ୍ଚା ଲଙ୍କା 2ଟି, ଏହାକୁ ମଧ୍ୟ ଏପରି ଚପଲି କାଟିକି ପକାଇବା, ଆଉ 2ଟି ପିଆଜକୁ ପକାଇବା। ପ୍ରଥମେ ଆମେ ତେଲରେ ଭାଜି ନେବା ସବୁଗୁଡ଼ିକୁ। ଏହାକୁ ବେଶୀ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବାନି, ହାଲକା ଭାବରେ ଭାଜିକି ଆମେ ସେଥିରେ 2ଟି ପିଆଜକୁ ଏପରି ଚପଲି କାଟିକି ପକାଇବା। ଆପଣ ଯେତେ ଛୋଟ କରିପାରିବେ ସେତିକି ବହୁତ ଭଲ ଆସିବ ଆଉ ଟେଷ୍ଟ ବି ତା'ର ଭଲ ଆସିବ। ତ ପିଆଜକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏହାକୁ ବ୍ରାଉନ୍ କଲର୍ କରିବାନି ଫ୍ରେଣ୍ଡସ୍, ଏପରି କଞ୍ଚା କଞ୍ଚା ରହିବା ଦରକାର, ତ ଯାହାଫଳରେ କି ମୋମୋର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାପରେ ଆମେ ବନ୍ଧାକୋବି ଗୋଟେ ବାଉଲ୍ ପକାଇବା ଆଉ ଗ୍ରେଟେଡ଼ ହେଇଥିବା ପନିରକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଗୁଡ଼ିକୁ ଏପରି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ କୋରି ନିଅନ୍ତୁ, ବା ଯଦି ଆପଣ ପନିର ନାହିଁ ପାଖରେ ତାହେଲେ ଛେନା ବି ମଧ୍ୟ ବ୍ୟବହାର କରିପାରିବେ। ତ ସବୁଗୁଡ଼ିକୁ ଏପରି ଗୋଳେଇ ନେବା, ତେଲରେ ଭାଜି ନେବା ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ କରିକି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ତ ସବୁଗୁଡ଼ିକୁ ଏହିପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣ ଏଠି ଯଦି ସସ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ ସୋୟାବିନ୍ ସସ୍ ପକାଇ ପାରିବେ, ଟମାଟୋ ସସ୍ ପକାଇ ପାରିବେ, ଯଦି ଆଉ ଟିକେ ଖଟା ଫ୍ଲେଭର୍ ଚାହୁଁଛନ୍ତି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ମୋମୋ ଗୁଡ଼ିକୁ ପ୍ରସ୍ତୁତ କରିନେବା। ତ ଏପରି ଗୋଟେ ଛୋଟ ଗୋଳା ଆଣିକି ଆମେ ବେଲି ନେବା, ଯେମିତି ପୁରୀ ବେଲନ୍ତି ସେପରିକି ଆମେ ତାକୁ ବେଲି ନେବା। ବହୁତ ପତଳା ଭାବରେ ଆମେ ବେଲିବା, ପୁରୀଠୁ ବି ଆହୁରି ପତଳା ତାକୁ ବେଲି ନେବା ଫ୍ରେଣ୍ଡସ୍। ଦେଖନ୍ତୁ ଏମିତି ଆପଣ ଯେକୌଣସି ସେପ୍ ପସନ୍ଦ ସେଇଭଳିଆ ଆପଣ ପ୍ରସ୍ତୁତ କରିପାରିବେ, ଛୋଟ କିମ୍ବା ବଡ଼। ଆପଣଙ୍କୁ ମୋମୋ ତ ବିଭିନ୍ନ ପ୍ରକାର ଡିଜାଇନର ହେଇଥାଏ, ତ ଆଜି ଆମେ ଏମିତି ବନେଇବା। ତ ଏହାପରେ ଆମେ ଗୋଟେ ଷ୍ଟଫିଂ ଗୋଟେ ଚାମଚ ଆଣିକି ସେଥିରେ ଦେଇଦେବା। ଏହିପରି ହାତରେ ଫୋଲ୍ଡ କରିନେବା ଗୋଟେ ପରେ ଗୋଟେ ଲେୟାର ଦେଇକି। ଦେଖନ୍ତୁ ଏମିତି ଆମେ ଗୋଟେ ପରେ ଗୋଟେ ଲେୟାର ଦେଇକି ଆମେ ତାକୁ ଏପରି ଫୋଲ୍ଡ ବନେଇ ନେବା ଆଉ ବଳକା ତାକୁ ଆମେ ତାକୁ ପ୍ରେସ୍ କରିକି ରଖିନେବା। ଆପଣଙ୍କୁ ଦେଖନ୍ତୁ ଏଇ ସେପ୍ର ଆଜି ଆମେ ମୋମୋ ବନେଇଲେ, ତ ଆପଣଙ୍କୁ ଯେମିତି ସେପ୍ ପସନ୍ଦ ସେଇଭଳିଆ ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଏହିପରି ଆଉ ଗୋଟେ ବନେଇ ନେବା। ଫ୍ରେଣ୍ଡସ୍, ମୋମୋ ୟାଠୁ ଆପଣ ଛୋଟ ଛୋଟ ମଧ୍ୟ କରିପାରିବେ। ତ ଛୋଟ ଛୋଟ ଗୋଳା ନେଇକି, ତ ମୁଁ ଟିକେ ବଡ଼ ବଡ଼ ଗୋଳା ନେଇକି ମୋମୋସ୍ ବନେଇଛି। ତ ଦେଖନ୍ତୁ ଏମିତି ହାତରେ ଧରିକି ମଧ୍ୟ ଫୋଲ୍ଡ କରିପାରିବେ। ଧୀରେ ଧୀରେ ଗୋଟେ ପରେ ଗୋଟେ ଲେୟାର ଦେଇକି ଏମିତି ଆମେ ଫୋଲ୍ଡ କରିନେବା। ତ ଆପଣଙ୍କୁ ଯେଭଳିଆ ପସନ୍ଦ ଡିଜାଇନ୍ ସେଇଭଳିଆ ଆପଣ ପ୍ରସ୍ତୁତ କରିନିଅନ୍ତୁ। ଏପରି ସବୁଗୁଡ଼ିକୁ ଆମେ ବନେଇ ନେଲେ ଫ୍ରେଣ୍ଡସ୍, ଦେଖନ୍ତୁ। ଏହାପରେ ଆମେ ଗୋଟେ ଟସଲାରେ ପାଣିକୁ ଗରମ କରିନେବା ଆଉ ଏହାପରେ ଗୋଟେ ଛାଞ୍ଚ ଦେଇଦେବା ବା ଏପରି ଗୋଟେ ଜାଲି ଦେଇଦେବା। ଆପଣଙ୍କ ପାଖରେ ଯଦି ଏପରି ଜାଲି ନାହିଁ ତାହେଲେ ଆପଣ ଇଟଲି ଛାଞ୍ଚରେ ମଧ୍ୟ କରିପାରିବେ, ବା ଯେକୌଣସି ପାଣି ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ଗୋଟେ ପ୍ଲେଟ୍ରେ ରଖିକି ତାକୁ ଏପରି ଘୋଡ଼େଇ ନେବେ, ଷ୍ଟିମ୍ କରିନେବେ।
ତ ଏମିତି ଆମେ ସବୁଗୁଡ଼ିକୁ ଦେଇଦେଲେ। ଏହାକୁ ଆମେ ଘୋଡ଼େଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ଘୋଡ଼େଇ ନେଲେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଆଉ 10 ମିନିଟ୍ ପରେ ଆମେ ଚେକ୍ କରିନେବା। ବେଶୀ ସମୟ ଏହାକୁ ଫ୍ରେଣ୍ଡସ୍ ସିଝାଇବା ପାଇଁ ରଖିବେନି, ନହେଲେ ପୁରା ରବର ପରିକା ହେଇଯିବ, ଟାଣିକି ପୁରା ରହିବ, ଟାଣ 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 ଲାଗିବ, ରବର ପରିକା ହେଇଯିବ। ତ ବେଶୀ ସମୟ ଏହାକୁ ରଖିବାନି। ତ ଏହିପରି ଆମେ ମୋମୋସ୍ ବନେଇ ନେଲେ। ଏହାକୁ ଏବେ ଗୋଟିଏ ସସ୍ କିମ୍ବା ମୋମୋ ଚଟଣି ସହିତ ଏହାକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।